ଭାଗ୍ୟ ବଦଳାଇଦେଲା ଆଇପିଏଲ। ଏକଦା କ୍ରିକେଟ ଛାଡ଼ିବା ଚିନ୍ତା କରୁଥିବା ପ୍ଲେୟାର ଏବେ କୋଟିପତି। ଆରଟିଏମ୍ କାର୍ଡ ଦ୍ୱାରା ଦଳରେ ସାମିଲ କରିଛି 5 ଥର ବିଜେତା ଟିମ୍। ଭାରତୀୟ କ୍ରିକେଟକୁ ଆଗକୁ ନେବାରେ ଆଇପିଏଲର ରହିଛି ବଡ଼ ଭୂମିକା। ପ୍ରାରମ୍ଭିକ ପର୍ଯ୍ୟାୟରେ ମନୋରଞ୍ଜନ ପାଇଁ ଏହା ଖେଳାଯାଉଥିବା କୁହାଯାଉଥିଲା ସତ, ମାତ୍ର ଭାରତୀୟ କ୍ରିକେଟକୁ ଏହା ଭେଟି ଦେଇଛି ଅନେକ ଷ୍ଟାର। କେବଳ ଭାରତୀୟ ଦଳ ନୁହଁ, ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଏହି ଲିଗ୍ ଦ୍ୱାରା ହୋଇପାରୁଛନ୍ତି ଆର୍ଥିକ ସ୍ୱଚ୍ଛଳ। ସେହିଭଳି ଆମେ କହୁଛୁ ପଞ୍ଜାବର ଅଲରାଉଣ୍ଡର ତଥା ଚଳିତ ବର୍ଷ ଆଇପିଏଲ ଅକ୍ସନରେ 5 କୋଟି 25 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହୋଇଥିବା ନମନ ଧୀରଙ୍କ କଥା। ପୂର୍ବ ସଂସ୍କରଣରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଡେବ୍ୟୁ କରିବା ସହ ନିଜ ଅଲରାଉଣ୍ଡର ପ୍ରତିଭାରେ କରିଥିଲେ ସମସ୍ତଙ୍କୁ ପ୍ରଭାବିତ। ସେଥିପାଇଁ ନେହାଲ ୱାଦେରା, ଆକାଶ ମଢୱାଲଙ୍କ ପରି କ୍ରିକେଟର ଥିଲେ ମଧ୍ୟ ନମନଙ୍କ ଉପରେ ଭରସା କରିଛି ମୁମ୍ବାଇ ମ୍ୟାନେଜମେଣ୍ଟ। ଅକ୍ସନରେ ନିଜ ପ୍ରାଇଜ୍ ଦେଖି ଭାବବିହ୍ୱଳ ହେବା ସହ ପରିବାରର ପୂର୍ବ କଥା ମନେ ପକାଇଛନ୍ତି। ପୂର୍ବରୁ ଘରେ ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ କ୍ରିକେଟ ଛାଡ଼ି କାନାଡା ଯିବାକୁ ଚିନ୍ତା କରିଥିଲେ ନମନ। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଅକ୍ସନରେ ନିଜ ଦଳରେ ସାମିଲ କରିବା ପରେ କାନାଡା ଯିବା ଛାଡ଼ି କ୍ରିକେଟ ଉପରେ ଫୋକସ୍ କରିଥିଲେ ଏହି ଯୁବ ଅଲରାଉଣ୍ଡର। ଅନେକ ଏମିତି ଖେଳାଳିଙ୍କ ଉଦାହରଣ ରହିଛି, ଯାହାଙ୍କ ଭାଗ୍ୟ ବଦଳାଇଛି ଆଇପିଏଲ। ଏହି ଧାରା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହୁ, ଏହା ସମସ୍ତଙ୍କ ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।